ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ନକଲି କାରବାରରେ ବୁଡ଼ି ରହିଛି ବ୍ରହ୍ମପୁର ସହର। ବ୍ରହ୍ମପୁରରେ ରାଷ୍ଟ୍ରୀୟଲୋକ ଅଦାଲତ ଅନୁଷ୍ଠିତ। ବ୍ରହ୍ମପୁରରେ ମାତିଛନ୍ତି ଲୁଟେରା ଦଳ ଏବଂ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସର୍ଭିସ ଓଡ଼ିଶା ପକ୍ଷରୁସାମ୍ବାଦିକ ସମ୍ମିଳନୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ବ୍ରହ୍ମପୁର ସରକାରୀ ଆଇଟିଆଇଠାରେ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର ଆଜି ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗୀୟ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। 20 କୋଟି ବ୍ୟୟରେ ଏହି ନିର୍ମିତ ଦକ୍ଷତା ବିକାଶ ସିଟିଟିସି କେନ୍ଦ୍ରଟି ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ଯୁବ ସମାଜ ଓ ଶିଳ୍ପ କ୍ଷେତ୍ରରେ ଏହି ପ୍ରଶିକ୍ଷଣ ଶିବିରଟି ସହାୟକ ହୋଇପାରିବ। ଏଠାରେ ଏକ ମାସଠାରୁ ଏକ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ବିଦ୍ୟାର୍ଥୀମାନେ ଅଧ୍ୟୟନ କରିପାରିବେ। ଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା ସହ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ବହୁ ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିପାରିବେ। ବ୍ରହ୍ମପୁର ଆଇଟିଆଇ ପରିସରରେ ଶନିବାର ଏମ୍ଏସ୍ସି ଟେକ୍ନୋଲୋଜି ସେଣ୍ଟର ଭୁବନେଶ୍ୱର ତରଫରୁ ସିଟିଟିସି ଏକ୍ସଟେନସନ ସେଣ୍ଟର ଉଦ୍ଘାଟିତ ହୋଇଥିବାରୁ ବହୁ ଛାତ୍ର ମହଲରେ ଖୁସିର ଲହରୀ ଖେଳିଯାଇଛି। ଏଠାରେ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏମ୍ଏନ୍ସିର ସିନିୟର ମ୍ୟାନେଜର ଡକ୍ଟର ଏସ୍ କେ କର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏଠାରେ ସାଧାରଣ ପରିଚାଳକ ଏଲ୍ ରାଜଶେଖର ଭିଡ଼ିଓ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଶେଷରେ ଏସ୍ କେ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସୁଶୀଳାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତାଙ୍କ ଏବଂ ଆଇଟିଆଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଏଇ ବ୍ରହ୍ମପୁରରେ ଗତକାଲି, ଆଜି ସକାଳେ ଆମେ ଗଜପତିରେ ଗୋଟେ କ୍ଲଷ୍ଟର ଉଦ୍ଘାଟନ କଲୁ। ଆଉ ଏଠି ଆଜି ଆମର ଟୁଲ୍ ରୁମ୍ର ଗୋଟେ ଏକ୍ସଟେନସନ ସେଣ୍ଟର ଉଦ୍ଘାଟିତ ହେଲା। ଏଠି ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ହେବ, ସ୍ଥାନୀୟ ଏମ୍ଏସ୍ଏମ୍ଇ ମାନଙ୍କୁ ସାହାଯ୍ୟ ମିଳିବ, ଏଠିକାର ବିଦ୍ୟାର୍ଥୀମାନେ ସମସ୍ତେ ଏଠି 100% ଲୋକଙ୍କୁ ଚାକିରି ମିଳିବ। ଯେଉଁମାନେ ଚାହିଁବେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ। ସେମାନଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ପରିଚିତ କରାଯିବ ଏବଂ ବିଶ୍ୱସ୍ତରର ପ୍ରଶିକ୍ଷଣ ଦିଆଯିବ। ସ୍ଥାନୀୟ ଏମ୍ଏସ୍ଏମ୍ଇ ମାନେ ତାଙ୍କର ବିଭିନ୍ନ ପ୍ରକାରର ପ୍ରଡକ୍ସନ ପାଇଁ ଇଏ ଇନଫ୍ରାଷ୍ଟ୍ରକ୍ଚର ଉପଯୋଗ କରିପାରିବେ। ଇଏ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବ, ଲୋକ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ସୁଯୋଗ ଅଛି। କେତେ ମୁଖ୍ୟ ବିଷୟ ମୁଁ କହିବି, ସବୁ ବିଷୟ କହିବା ସମ୍ଭବ ନୁହେଁ। ଜଣେ କୌଣସି ନୂଆ ୟୁନିଟ୍ ଷ୍ଟାର୍ଟ କଲେ ତାକୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ ବା ସର୍ଭିସ ସେକ୍ଟର ହଉ, ଆଜି ତା ଭିତରେ ବାଧା ନାହିଁ। ନୂଆ ଡେଫିନେସନ ହେବା ପରେ ଜଣକୁ ଯଦି ସହରରେ ଜଣେ ପୁରୁଷ ଲୋକ କରିବେ, ତାଙ୍କୁ 15% ସବସିଡି ମିଳିବ। ଗ୍ରାମାଞ୍ଚଳରେ କଲେ 25% ସବସିଡି ମିଳିବା କଥା। ଯଦି ସେ ତାଙ୍କ ସ୍ତ୍ରୀ ବା ଭଉଣୀ ବା ମା କିଏ ତାଙ୍କ ନାଁରେ କରନ୍ତି, ମହିଳା ନାଁରେ କଲେ ସେ 25% ନଗରରେ ପାଇବେ, ଗାଁରେ 35% ପାଇବେ। ଏହା ଛଡ଼ା କହିସାରିଲୁ ଆପଣ।
ନକଲି କାରବାରରେ ବୁଡ଼ି ରହିଛି ବ୍ରହ୍ମପୁର ସହର। ନକଲି କାରବାରରେ ବୁଡ଼ି ରହିଛି ବ୍ରହ୍ମପୁର ସହର, ଯାହା ଦୀର୍ଘଦିନ ଧରି ଚାଲିଥିଲା। ନକଲି ଲୁବ୍ରିକାଣ୍ଟ ଅଏଲ କାରଖାନା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଆଜି ଟାଉନ ଥାନା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ କାରକୁ ଯାଞ୍ଚ କରି ଜବତ କରିଥିଲା। ଆଉ ସେଥିରୁ ମିଳିଥିଲା ବିଭିନ୍ନ ପ୍ରକାରର ନାମୀ ଦାମୀ କମ୍ପାନୀର ଅଏଲ। ଏହାପରେ ନୀଳାଦ୍ରି ବିହାର ତୃତୀୟ ଲାଇନଠାରେ ଥିବା କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ଆଉ ସେଠାରୁ ମିଳିଥିଲା ନକଲି ଅଏଲ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ସିଲ୍ ହୋଇଥିବା ଅଏଲ ଓ ପ୍ରସ୍ତୁତି ସାମଗ୍ରୀ ଜବତ କରିଥିଲା। ବ୍ରହ୍ମପୁର ସହରରେ ନକଲି ଅଏଲ ପ୍ରସ୍ତୁତ ହୋଇଥିବା ଖବର ପାଇଥିଲା ପୋଲିସ। ଏହାପରେ ପୋଲିସର ନଜର ରହିଥିଲା ବିଭିନ୍ନ ଅଏଲ ଦୋକାନମାନଙ୍କ ଉପରେ। ଆଜି ସକାଳେ ଏକ ସୁଇଫ୍ଟ ଡିଜାଇନ କାରରେ ମହମ୍ମଦ ଇଜାଜ ନାମକ ଜଣେ ବ୍ୟକ୍ତି ପାଖାପାଖି 200 ଲିଟର ନକଲି ଅଏଲ ଧରି ମୋହନା ଯାଉଥିଲେ। ଉକ୍ତ ସମୟରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ରାସ୍ତାରେ ଗାଡ଼ିକୁ ଯାଞ୍ଚ କରିବା ସହ ଗାଡ଼ିକୁ ସିଜ୍ କରିଥିଲେ। ପରେ ପଚରା ଉଚରା କରି ନକଲି ଅଏଲ ପ୍ରସ୍ତୁତ ହେଉଥିବା ଘରେ ପହଞ୍ଚିଥିଲା ପୋଲିସ। ସେଠାରେ ଦେଖିବାକୁ ମିଳିଥିଲା ବିଭିନ୍ନ ନାମୀ ଦାମୀ ଅଏଲ କମ୍ପାନୀର ଖାଲି ବୋତଲ, ସିଲ୍, ନକଲି ଅଏଲ ସମେତ ପ୍ୟାକିଂ ହୋଇ ପ୍ରସ୍ତୁତ ହୋଇଥିବା ନକଲି ଅଏଲ। ସେହି ଘରୁ ପୋଲିସ ପ୍ରାୟ 1000 ଲିଟର ଅଏଲ ସିଜ୍ କରିଛି। ଆଜିର ଦିନରେ ଗାଡ଼ି ନଥିଲେ କେହି ଘରୁ ବାହାରନ୍ତି ନାହିଁ। ଘରୁ ବାହାରକୁ ବାହାରିବାକୁ ହେଲେ ଗାଡ଼ିର ନିହାତି ଆବଶ୍ୟକ ରହୁଛି। ଏହାର ଫାଇଦା ନେଉଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ଏହି ବ୍ୟବସାୟୀମାନେ ଦିଲ୍ଲୀ କରଲବାଗରୁ ଅଏଲ ଆଣନ୍ତି ଓ ଦିଲ୍ଲୀରୁ ହିଁ ଲେବଲ, ଷ୍ଟିକର, ଠିପି, ବୋତଲ ବ୍ରହ୍ମପୁରକୁ ଆଣିଥାନ୍ତି। ଏଠାରେ ନିମ୍ନମାନର ଅଏଲରେ ରଙ୍ଗ ମିଶାଇ ଅସଲି ଅଏଲ କରି ପ୍ୟାକିଂ କରି ବଜାରକୁ ଛାଡ଼ୁଥିଲେ। ଏହିସବୁ ଅଏଲ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 100 ଟଙ୍କା ଖର୍ଚ୍ଚ ଦେଉଥିବା ବେଳେ ବଜାରରେ ଖୁଚୁରାରେ 300 ଟଙ୍କାରେ ବିକ୍ରି ହେଉଥିଲା, ଯାହାକି ଏହି ବ୍ୟବସାୟରେ ଖୁଚୁରା ବ୍ୟବସାୟୀ ମଧ୍ୟ ସାମିଲ ରହୁଥିବା ଜଣାପଡ଼ିଛି। ଏହି ନକଲି ଅଏଲ କେବଳ ବ୍ରହ୍ମପୁର ସହର ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ପଠାଯାଉଥିଲା।
ଏସବୁ ଅଏଲ ଦୁଇ ଚକିଆରୁ ଆରମ୍ଭ କରି ଭାରି ଯାନରେ ବ୍ୟବହାର ହେଉଥାଏ, କିନ୍ତୁ କେହି ମଧ୍ୟ ଜାଣନ୍ତି ନାହିଁ ସେମାନେ ବ୍ୟବହାର କରୁଥିବା ଅଏଲ ସବୁ ନକଲି। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନ କଡ଼ା ନଜର ଦେବା ଜରୁରୀ ହୋଇପଡ଼ିଛି। ଏହି ବ୍ୟବସାୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଓ ଏମାନଙ୍କଠାରୁ କେଉଁ ଦୋକାନୀମାନେ ଅଏଲ କିଣୁଥିଲେ, ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ପୋଲିସ ତଦନ୍ତ ଜାରି ରଖିଛି।
ହଁ, କୋଉଠୁ ଜିନିଷ କୋଉଠୁ ଆଣିଥିଲେ? କେତେ ଟଙ୍କା କ'ଣ କରୁଥିଲେ? ମାଲିକ କିଏ?
ଦିଲ୍ଲୀରୁ ଆଣିଥିଲି।
ହୁଁ।
ଦିଲ୍ଲୀରୁ।
ଦିଲ୍ଲୀରୁ। କ'ଣ କେମିତି ଏଇଟା କରୁଥିଲେ ଡୁପ୍ଲିକେଟ୍? କୋଉ କୋଉ କମ୍ପାନୀର କରୁଥିଲେ ଡୁପ୍ଲିକେଟ୍?
ବିଭିନ୍ନ ପ୍ରକାର।
ହଁ।
ବିଭିନ୍ନ ପ୍ରକାର କମ୍ପାନୀ।
ହଁ, କୋଉ କୋଉ କମ୍ପାନୀ?
ସବୁ
ସବୁ ବାବା ନାଇଁ ରେ ବା।
ଡାବା କୋଉଠୁ ଆଣିଥିଲେ? ଡାବା ଜାଣିଛନ୍ତି।
କିଏ ମାଲିକ କିଏ? ଆପଣ ନିଜେ? କେବେଠୁ ଏଇଟା କରୁଥିଲେ ଆପଣ?
6 ମନ୍ଥ।
କୋଉ କୋଉ କମ୍ପାନୀରେ କ'ଣ ଅଏଲ୍ କାହାକୁ ସପ୍ଲାଇ କରୁଥିଲେ? କୋଉ କୋଉ ଏରିଆକୁ ଯାଉଥିଲେ?
ବୁଲି ବୁଲି।
କୋଉ କୋଉ ଏରିଆ?
ମୋହନା।
କେବଳ ବ୍ରହ୍ମପୁର ନା ବାହାର ବ୍ରହ୍ମପୁର?
ବ୍ରହ୍ମପୁର।
ହଁ।
ରୁରାଲ।
କିଛି ଦିନ ହେଲା ଏବେ ଖବର ପାଇଥିଲେ ଆମର ଆଇଆଇସି ଟାଉନ୍ PS, ଏମିତି ଲୋକ ଲଗେଇଥିଲେ। ସର୍ଚ୍ଚ କରାହେଉଥିଲା ଯେ କେଉଁଠି ନୀଳାଦ୍ରି ବିହାରରେ ଡୁପ୍ଲିକେଟ୍ ବିଭିନ୍ନ ବ୍ରାଣ୍ଡର ଡୁପ୍ଲିକେଟ୍ ଲୁବ୍ରିକାଣ୍ଟ ଯେଠି ପ୍ରିପେୟାର କରିକି କିମ୍ବା ସେଲିଂ କରିକି ବିକ୍ରି ହେଉଛି ବୋଲି ଖବର ପାଇଥିଲା। ତେଣୁ ସେ ସୋର୍ସ ଏନଗେଜ୍ କରିଥିଲା ଯେ ଆଜି ଖବର ପାଇକି ଯେ ଏଇ ଘରେ ହେଉଛି ବୋଲି ପର୍ଟିକୁଲାର ଘରେ ଖବର ପାଇ ସେ ତାଙ୍କର ପୋଲିସ ଟିମ୍ ନେଇ ଆସି ରେଡ୍ କରିଥିଲେ। ରେଡ୍ ଦେଖାଗଲା ଯେ ଏଇ ଯେଉଁ ମହମ୍ମଦ ଇଜାସ ବୋଲି ଜଣେ ଅଛି ନୀଳାଦ୍ରି ବିହାର ଥାର୍ଡ଼ ଲାଇନ୍ରେ, ବିଭିନ୍ନ ବ୍ରାଣ୍ଡର ଲୁବ୍ରିକାଣ୍ଟ ଆପଣ ଦେଖିପାରୁଛନ୍ତି, ମଲ୍ଟି ୱାର୍କସ, କ୍ୟାଷ୍ଟ୍ରଲ, ବିଭିନ୍ନ କମ୍ପାନୀର, ଯେଉଁଟାକି ବ୍ରାଣ୍ଡେଡ଼ କମ୍ପାନୀର। ସେ ଅଏଲ୍, ସେ ତା କହିବା ଅନୁସାରେ ଅଏଲ୍ ନେଇ ଆସୁଛି, ନିଜେ ଏଠି ପ୍ରିପେୟାର କରୁନି। ଅଏଲ୍ କେଉଁଠୁ ଡୁପ୍ଲିକେଟ୍ ଅଏଲ୍ ବାହାରୁ ଆଣୁଛି, କରୋଲ ବାଗରୁ ବୋଲି କହୁଛି। ଆମେ ଦେଖିବୁ ସେଇଟା ଅଣ୍ଡର ଭେରିଫିକେସନ୍ କେଉଁଠୁ ଆଣୁଛି କି ଅନ୍ୟ କେଉଁଠି ପ୍ରିପେୟାର କରୁଛି, ତାକୁ ଆମେ ଭେରି ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ସେଇଟା। ସେକୁ ଆଣିକି ସେ ବିଭିନ୍ନ ବ୍ରାଣ୍ଡର ଯେଉଁ ଅଛି ହଲୋଗ୍ରାମ ତାର ଅଛି, ବିଭିନ୍ନ କମ୍ପାନୀର ବ୍ରାଣ୍ଡେଡ଼ କମ୍ପାନୀ ହଲୋଗ୍ରାମକୁ ଲଗେଇ ନିଜେ ପ୍ୟାକିଂ କରୁଛି ଏବଂ ପ୍ୟାକିଂ କରି ସିଲ୍ କରିକି ସେ ବିଭିନ୍ନ ଜାଗାକୁ ବିକ୍ରି କରୁଛି। ଏହା ଦ୍ୱାରା କ'ଣ ହେବ, ଯେଉଁମାନେ ଭଲ ଗାଡ଼ି ଭିତରେ ପୁରେଇଲେ ତାର ଗାଡ଼ିର ଲଙ୍ଗଜିଭିଟି କମିଯିବ ଏବଂ ତାର ଏଫିସିଏନ୍ସି, ଫ୍ୟୁଏଲ୍ ଏଫିସିଏନ୍ସି ବି କମିଯିବ, ବିଭିନ୍ନ ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ବାହାରିବ, ଯେହେତୁ ଇଞ୍ଜିନ୍ରେ ପଡ଼ୁଛି ଇଞ୍ଜିନ୍ ଅଏଲ୍ ଗୁଡ଼ା। ତେଣୁ ଆମେ ଏତେ ଭେରିଫିକେସନ୍ କରୁ, ତାକୁ ଆମେ ରିଟର୍ନ କରି ରଖୁଛୁ ଏବଂ ତ କେଉଁଠୁ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଏଇଟା କେଉଁଠୁ ଆଣୁଛି, ଏଇଟା ତିଆରି କରୁଛି, ହୋଲୋଗ୍ରାମ କେଉଁଠି ତିଆରି କରୁଛି, ଲେବୁଲ୍ ଆଉ କ୍ୟାପ୍ ତିଆରି କରୁଛି କେଉଁଠି, ବଟଲ୍ ଗୁଡ଼ାଏ ଏ ଯେଉଁ ଆମର ସିଲ୍ ହେଉଛି ବଟଲ୍, ସେ ବଟଲ୍ଟା ବି ସେ ଅଛି ଗୁଡ଼ାଏ, ସେ କେଉଁଠୁ ଆଣୁଛି, କି ଇଏ ଏକୁଟିଆ ଅଛି କି ୟା ସହିତ ଆଉ କିଏ ଅଛନ୍ତି କିମ୍ବା ଆଉ ଅନ୍ୟ ବାହାରୁ କିଏ ଅଛନ୍ତି କି, ଏ ସବୁ ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଜଣାପଡ଼ିବ କ'ଣ କରିବ। ବର୍ତ୍ତମାନ ଆମେ ତାକୁ ରିଟର୍ନ କରି ରଖିଛୁ, ପଚରା ପଚରି କରୁଛୁ। ବଟଲ୍ ପ୍ଲାଷ୍ଟିକ୍ ବଟଲ୍ରେ ଏଇ ଯେକୌଣସି ପ୍ଲାଷ୍ଟିକ୍ ବଟଲ୍ ସେ କବାଟ ଆଣିକି ଏଇଟାକୁ ଲଗେଇ ଦେଉଛି। ସେ ତା କହିବା ଅନୁସାରେ 6 ମାସ ହେଲା କରୁଛି। ତଥାପି ଆମେ ତାର ଯେଉଁ କାଗଜପତ୍ର ଦେଖୁଛୁ, ଚେଷ୍ଟା କରୁଛୁ, ସିଜ୍ ସର୍ଚ୍ଚ କରୁଛୁ, କାଗଜପତ୍ର ମିଳିଲେ ଜଣାପଡ଼ିବ ସେ କେଉଁଠୁ ଆଣୁଛି, କେତେ ଦିନ ହେଲା କରୁଛି। ସେ ବିଭିନ୍ନ ଆଡ଼େ ସେ ବିକ୍ରି କରୁଛି, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ, ଗଞ୍ଜାମ ଗଜପତି ବିଭିନ୍ନ ଜାଗାରେ ବିକ୍ରି କରୁଛି। ସେ ଆଗେ ସପ୍ଲାଇ କରୁଛି ଏବଂ ପୁରା ପୁଣି ତାକୁ ପଇସା ନେଇକି ଆସୁଛି। 4ଟା ବଡ଼ ଡ୍ରମ୍ ପ୍ରାୟ 200 ଲିଟର ଡବାର 800 ଲିଟର ସେଠି ଅଛି। ହଁ, ଆଉ ପ୍ୟାକିଂ ହେଇକି ବି ଅଛି ଅଲରେଡ଼ି ଫର୍ ସେଲ୍, ସେଇଟା ବି ପେଟିରେ ଭର୍ତ୍ତି ହେଇକି ଅଛି। ପାଖାପାଖି 500ରୁ 1000 ବୋଟଲ ସେଠି ଅଛି। ପକେଟ୍ ସେ ଦିଲ୍ଲୀରୁ ଆଣୁଛି ବୋଲି କହୁଛି, ସେ କେଉଁଠି ପର୍ଟିକୁଲାର ଜାଗାରେ ପ୍ରିଣ୍ଟ କରିକି ଆଣିଥିବ। ଆମେ ସେଇଟା ଦେଖିବୁ କିଏ କରୁଛି ଏବଂ ଏ କମ୍ପାନୀ ଗୁଡ଼ାକୁ ଡାକିବୁ। ତାଙ୍କର ଯେଉଁ ପର୍ଟିକୁଲାର ଆପଣ ଦେଖୁଛନ୍ତି କାଷ୍ଟ୍ରଲର, ଏଇଟା ଜେନ୍ୟୁନ୍, ସେମାନେ ବି କହିବେ, ତାଙ୍କଠୁ ସାର୍ଟିଫିକେଟ୍ ଆଣିବୁ।
ବ୍ରହ୍ମପୁରରେ ରାଷ୍ଟ୍ରୀୟଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। 5ଟି ବେଞ୍ଚରେ ଆୟୋଜିତ ଏହି ଲୋକ ଅଦାଲତରେ ବିଚାର ବିଭାଗୀୟ ଅଧିକାରୀ ଓ 2 ଜଣ ଲେଖାଏଁ ସଭ୍ୟ ଉପସ୍ଥିତ ଥିଲେ। 2020 ବର୍ଷର ଶେଷ ଲୋକ ଅଦାଲତରେ ମୋଟରଯାନ ଦୁର୍ଘଟଣା ଜନିତ 74ଟି ମାମଲାର ସମାଧାନ କରାଯାଇ ମୋଟ 3,49,50,209 ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ବିଭିନ୍ନ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଆଜି ପରିବାର ଅଦାଲତରେ 32ଟି ମାମଲା ଫଇସଲା ହୋଇଥିଲା। 25ଟି ବୈବାହିକ ବିବାଦର ସମାଧାନ କରାଯାଇଥିବା ବେଳେ ସେମାନେ ପୁଣି ଥରେ ଖୁସିରେ ଜୀବନଯାପନ କରିବା ପାଇଁ ରାଜି ହୋଇଥିଲେ। ଏହା ବାଦ ରାଷ୍ଟ୍ରୀୟ ଲୋକ ଅଦାଲତରେ 38ଟି ଦେୱାନୀ ମକଦ୍ଦମା, 127ଟି ଫୌଜଦାରୀ ମକଦ୍ଦମା ସମାଧାନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁରଠାରେ ଥିବା ସ୍ଥାୟୀ ଲୋକ ଅଦାଲତରେ 6ଟି ମାମଲା ସମାଧାନ ହୋଇଥିଲା। ଜାତୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ ପ୍ରକାରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ସଂଯୋଜନାରେ ଗଞ୍ଜାମ ଜିଲ୍ଲା ଜଜ୍ ରାମଶଙ୍କର ହୋତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଲୋକ ଅଦାଲତରେ ପରିବାର ଅଦାଲତ ଜଜ୍ ପ୍ରଜ୍ଞା ପାଣିଗ୍ରାହୀ, ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ସଂଘମିତ୍ରା ଶର୍ମା, ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ନିରଞ୍ଜନ କୁମାର ଜେନା, ମୋଟରଜନିତ ଦୁର୍ଘଟଣା ଅଦାଲତ ଜଜ୍ ସୌଭାଗିନୀ ମଲ୍ଲିକଙ୍କ ସମେତ ଅନ୍ୟ ଅଦାଲତର ବିଚାରପତି ଉପସ୍ଥିତ ଥିଲେ। ସିଭିଲ କୋର୍ଟ ରେଜିଷ୍ଟ୍ରାର ଅମିତ ସ୍ୱରୂପ ସେ ଏଥିରେ ସହଯୋଗ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଳ୍ପନା ସ୍ୱାଇଁ ପରିଚାଳନା କରିଥିଲେ।
ବାପାଙ୍କ ନାଁ? ମାସ୍କ ఎక్కువ ఉంది ఇలాగ సైడ్గా. పేరు చెప్పండి.
ବ୍ରହ୍ମପୁରରେ ମାତିଛନ୍ତି ଲୁଟେରା ଦଳ, ଯାହାଫଳରେ ଚୋରି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେବ ଗୋଟିଏ ପରେ ଗୋଟିଏ ସୋରୁମରୁ ଚୋରି ହୋଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖୋଡ଼ାସିଂଠାରେ ଥିବା ଏକ ଭେସ୍ପା ସୋରୁମରୁ ବଡ଼ ଧରଣର ଚୋରି ହୋଇଛି। ସୋରୁମ ପଛପଟ କବାଟ ଭାଙ୍ଗି ଦୋକାନ ଭିତରେ ପଶିବା ସହ କ୍ୟାସ୍ କାଉଣ୍ଟରରେ ଥିବା 3 ଲକ୍ଷ ଟଙ୍କା ନେଇଯାଇଛନ୍ତି। ସକାଳୁ ଘଟଣା ଜଣାପଡ଼ିବା ପରେ ସୋରୁମ ମାଲିକ ପାର୍ଥ ପାଢ଼ୀ ପୋଲିସକୁ ଖବର ଦେଇଥିଲେ। ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଜକୁ 3 ଦିନ ତଳେ ବଡ଼ ବଜାରରେ ଏକ ସୁନା ଦୋକାନରୁ ହୋଇଥିବା ବଡ଼ ଧରଣର ଚୋରି ମାମଲାରେ ସଠିକ ଭାବେ କିଏ କିଏ ଲୁଟ୍ କରିଛନ୍ତି ସେ ନେଇ ଏଯାଏଁ ପୋଲିସକୁ ସଫଳତା ମିଳିନାହିଁ। ଏପଟେ ସୋରୁମ ମାଲିକ ଅଭିଯୋଗ ପରେ ବୈଦ୍ୟନାଥପୁର ଥାନା କେସ୍ ନମ୍ବର 299/20ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଗୋପବନ୍ଧୁ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସର୍ଭିସ ଓଡ଼ିଶା ପକ୍ଷରୁସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସର୍ଭିସ ଓଡ଼ିଶା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଆୟୋଜିତ ହୋଇଛି। ଜିଆଇଏସ୍ଏସ୍ର ସଭାପତି ଅଧ୍ୟକ୍ଷତାରେ ରାଜସ୍ୱ ବିଭାଗର ଶିଥିଳତା କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଡିଜିଟାଲ ଇଣ୍ଡିଆ ନାମକୁ ମାତ୍ର, କାରଣ ରାଜସ୍ୱ ବିଭାଗର କାର୍ଯ୍ୟଗୁଡ଼ିକ କାଗଜ କଲମରେ ସୀମିତ ରହିଲା ପରି ମନେ ହେଉଛି। ଓଡ଼ିଶା ରାଜସ୍ୱ ବିଭାଗର ଭୂ ବନ୍ଦୋବସ୍ତ ଆଇନ, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା 19ର 1C, କିସମ ପରିବର୍ତ୍ତନ, ମ୍ୟୁଟେସନ, ଜମିଜମାର ନକ୍ସା ପ୍ରସ୍ତୁତି, ପଟ୍ଟା ପରିବର୍ତ୍ତନ ପାଇଁ ସରକାରଙ୍କ ବିଭିନ୍ନ ଆଇନ ପ୍ରଚଳନ କରିଥିଲେ ସୁଦ୍ଧା ପ୍ରଶାସନିକ ଶିଥିଳତା ଓ କର୍ମଚାରୀଙ୍କୁ ବୈଷୟିକ ଜ୍ଞାନକୌଶଳ ଟ୍ରେନିଂର ଅଭାବ ଯୋଗୁଁ ରାଜସ୍ୱ ବିଭାଗର କାର୍ଯ୍ୟଗୁଡ଼ିକ ଆଗେଇ ପାରୁନାହିଁ। ତେଣୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ରାଜଗୁରୁ, ପୂର୍ବତନ ତହସିଲଦାର ଦୁର୍ଗା ପ୍ରସାଦ ମିଶ୍ର, ପୂର୍ବତନ ରାଜସ୍ୱ ଅଧିକାରୀ ରାଧାଚରଣ ନାୟକ, ସଂଯୋଜନା ଗୋକୁଳାନନ୍ଦ ତ୍ରିପାଠୀ, ଆଇନଜୀବୀ ବିନୋଦ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ୱିଣ୍ଟର କ୍ରିକେଟ ଧମାକାଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରବିବାର କେସି ହାଇସ୍କୁଲ ପଡ଼ିଆରେ ଏକ ଶୀତକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୱିଣ୍ଟର କ୍ରିକେଟ ଧମାକା କିଛି ଫାର୍ମା କ୍ଲିନିକ ଲୋକକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା ଏବଂ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପରିଡ଼ା, ଭଲ୍ୟୁଣ୍ଟର ଶ୍ରୀନିବାସ ପଣ୍ଡା, ଓଏସ୍ଆର୍ୟୁର ସଦସ୍ୟ ବିଏନ୍ ସାହୁ ପ୍ରମୁଖ ରହି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଧାୟକ ବିକ୍ରମ କୁମାର ପଣ୍ଡା ମ୍ୟାଚ୍ ଶୁଭାରମ୍ଭ କରିଥିଲେ। ଏହା ସହିତ ଅନେକ ଫାର୍ମାସିଷ୍ଟ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ କେବଳ ଫାର୍ମା ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଆଜିର ପ୍ରଥମ ମ୍ୟାଚ୍ରେ ଚମ୍ପିୟନ 11 14 ଓଭର 4 ୱିକେଟରେ ବିଜୟ ହାସଲ କରିଥିଲା। ବିଦ୍ୟୁତ ତାର ଛିଣ୍ଡି ଚାଲିଗଲା ଡ୍ରାଇଭରଙ୍କ ଜୀବନ, ଜଳିଗଲା ଟ୍ରାକ୍ଟର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଆଜି ଅପରାହ୍ନରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି। ଟ୍ରାକ୍ଟର ଲଗାଇ ଧାନ ଅମଳ କରୁଥିବା ବେଳେ ଖଳା ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ଫଳରେ ଟ୍ରାକ୍ଟର ଚାଳକଙ୍କ ଅକାଳ ମୃତ୍ୟୁ ଘଟିଛି। ମୃତକ ହେଲେ ମନୋଜ କୁମାର ପ୍ରଧାନ। ସୂଚନା ଅନୁସାରେ ବୁଗୁଡ଼ା ଥାନା ଅନ୍ତର୍ଗତ ବି ବ୍ରହ୍ମପୁର ଗାଁରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ ତୁଳସୀପଲ୍ଲୀ ଗାଁର ମନୋଜ କୁମାର ପ୍ରଧାନ ଆଜି ଅପରାହ୍ନ ସମୟରେ ଟ୍ରାକ୍ଟର ଲଗାଇ ଧାନ ଅମଳ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଥିଲା ଯେ ମନୋଜ ଯେଉଁ ସ୍ଥାନରେ ଧାନ ଅମଳ କରୁଥିଲେ ଏହାର ଉପର ଦେଇ ବିଦ୍ୟୁତ ତାର ଯାଇଥିଲା। ସେ ତାରରେ ଟ୍ରାକ୍ଟର ଉପରେ ଛିଡ଼ି ପଡ଼ିଯାଇଥିଲା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମନୋଜ ଗୁରୁତର ହୋଇଯାଇଥିଲେ। ସେଠାରେ ଥିବା ଧାନ ଗଦା ସହ ଧାନ ଅମଳ ଗାଡ଼ି ଜଳିଯାଇଥିଲା। ତେବେ ଜଳି ଯାଉଥିବା ବେଳେ ବି ବ୍ରହ୍ମପୁର ଗ୍ରାମର ଲୋକମାନେ ଏହା ଦେଖି ଶୁଖିଲା ବାଉଁଶ ଦ୍ୱାରା ବିଦ୍ୟୁତ ତାର ବାହାର କରି ମନୋଜକୁ ଉଦ୍ଧାର କରିଥିଲେ। ସୂଚନା ପାଇ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ଗୁରୁତର ମନୋଜକୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନାରେ ମନୋଜକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦମକଳ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବଞ୍ଚିଛି ଅମୁକ ଲୋକର ପୁଅଟା ବୋଲିକିରି କହିବେ ଆଜ୍ଞା, ମରିଗଲେ ତ ଅଧ୍ୟାୟ ସରିଗଲା। ତେଣୁ ଆମ ଭାରତରେ ଏବେ ଅନେକ ରାଜ୍ୟରେ ଏ କରୋନା ଭାଇରସ ବ୍ୟାପିଛି ଭଲେ।
ଆଜି ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ପଦ୍ମପୁରସ୍ଥିତ ମୁଖ୍ୟ ବଜାର ସୁନାରୀଘାଇ ଛକରେ ଗଞ୍ଜାମ ଜିଲ୍ଲାର ମାଣିକପୁରରୁ ଆସିଥିବା ମୁଖ୍ୟ ଗାୟକ ପଣ୍ଡିତ ସୁରେନ୍ଦ୍ରନାଥ ଦାସ ଶର୍ମା ଓ ତାଙ୍କର ସାଥୀ କରୋନାକୁ କେମିତି ମୁକାବିଲା କରିହେବ ସେହି ସମ୍ପର୍କରେ ପାରମ୍ପରିକ ଦାସକାଠିଆ ପରିବେଷଣ କରି ବୁଝାଇ କହିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାୟଗଡ଼ା ପରିଚାଳନା ନିର୍ଦ୍ଦେଶକ ଜିତେନ୍ଦ୍ର ପ୍ରଧାନ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଲୋକ ଯୋଗ ଦେଇଥିଲେ। ମିଥ୍ୟା ଅଭିଯୋଗରେ ଗିରଫ ହୋଇଥିବା ଗୁରୁଦେବଙ୍କୁ ମୁକ୍ତ କରିବାକୁ ଦାବି କଲା ସିପିଆଇ ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି। ଆଜି ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ବ୍ରହ୍ମପୁରର ଟାଟା ବ୍ୟାଙ୍କ ଛକରେ ଏକ ଗଣବିକ୍ଷୋଭ ପ୍ରଦର୍ଶନ ଆୟୋଜନ କରି ମିଥ୍ୟା ଅଭିଯୋଗରେ 16 ଡିସେମ୍ବର ଦିନ ଚମାଖଣ୍ଡି ପୋଲିସ ଦ୍ୱାରା ଗିରଫ ହୋଇଥିବା ସାଥୀ ଗୁରୁଦେବ ବେହେରାଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଥିଲା। ସାଥୀ ଗୁରୁଦେବ ବେହେରା ହେଉଛନ୍ତି ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ମଞ୍ଚର ଆବାହକ ଏବଂ ସେ ପରିବେଶ ବିରୋଧୀ ମୋନାଜାଇଟ୍ ପ୍ଲାଣ୍ଟ ବିରୋଧୀ ନେତା ଭାବେ ପରିଚିତ। ମୋନାଜାଇଟ୍ ପ୍ଲାଣ୍ଟ ଯୋଗୁଁ 30 କିମି ପରିସରରେ ଜଳ ବାୟୁ ପ୍ରଦୂଷଣ ହୋଇ ମାରାତ୍ମକ ବୃକକ ରୋଗର ଶିକାର ହୋଇ ଖର୍ଚ୍ଚାନ୍ତ ହେବା ସହ ହଜାର ହଜାର ଜୀବନ ପ୍ରଭାବିତ ହୋଇ ପରିବାର ଶୂନ ହୋଇପଡୁଛି। ଏଥିପାଇଁ ମୋନାଜାଇଟ୍ ପ୍ଲାଣ୍ଟକୁ ତୁରନ୍ତ ବନ୍ଦ କରି ସାଧାରଣ ଗ୍ରାମବାସୀଙ୍କ ଜୀବନ ବଞ୍ଚାଇବାକୁ ଦାବି କଲା ଉକ୍ତ ସଂଘ। ସେ ସିଏସ୍ଆର୍ ପାଣ୍ଠି ଲୁଟ୍ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ବିକାଶ ପାଇଁ ସଂଘର୍ଷ କରୁଥିଲେ। ଆଇଆର୍ଇଏଲ୍ ସ୍ଥାନୀୟ ଗାଁ ମାଟିଖାଲ, ବଡ଼ପୁଟି, ଶ୍ରୀରାମପୁର ଇତ୍ୟାଦି ଦ୍ୱାମର ଜମିକୁ ଜବରଦଖଲ କରିବାକୁ ଚେଷ୍ଟା କରୁଥିଲା। ସ୍ଥାନୀୟ ପୋଲିସ ସହିତ ଆଇଆର୍ଏଲ୍ ନେକ୍ସ ତିଆରି କରି ଗୁରୁଦେବ ବେହେରା ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧରେ ମିଥ୍ୟା ଓ ମିଥ୍ୟା ମାମଲା ପଞ୍ଜୀକୃତ କରି ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିବା ଏବଂ ଗ୍ରାମବାସୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଅଧିକାର ଦାବିରୁ ନିବୃତ୍ତ କରିବା ପାଇଁ ଏହି ଆକ୍ରୋଶମୂଳକ ଗିରଫ କରାଯାଇଛି। ଏହି ଅନ୍ୟାୟ ଗିରଫ ବିରୋଧରେ ସ୍ଥାନୀୟ ଗ୍ରାମବାସୀ ଏସ୍ପିଙ୍କ କାର୍ଯ୍ୟାଳୟକୁ 16 ତାରିଖ ସନ୍ଧ୍ୟାରେ ଘେରାଉ କରି 5 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଆର୍ଇଏଲ୍ର ମିଥ୍ୟା କେସ୍ ପ୍ରତ୍ୟାହାର, ବଳପୂର୍ବକ ଦଖଲକୁ ନେଉଥିବା ଜମିକୁ ଘେରି ମୁକ୍ତ କରି ଗ୍ରାମବାସୀଙ୍କୁ ଫେରସ୍ତ କରିବା ଦାବି ସହ ଟାଟା ଅଧିଗ୍ରହଣ କରିଥିବା ଜମିକୁ ସେମାନଙ୍କ ମାଲିକ କିମ୍ବା ସେମାନଙ୍କର ଆଇନଗତ ଉତ୍ତରାଧିକାରୀଙ୍କୁ ଫେରାଇବାକୁ ଦାବି କରିଥିଲେ। ଯାତ୍ରୀ ଗୋପାଳପୁର ଟାଟା ଇସ୍ପାତ କାରଖାନା ନାମରେ ଟାଟା କମ୍ପାନୀ ଦ୍ୱାରା ଭୂମି ଅଧିଗ୍ରହଣ କରାଯାଇଥିଲା। ଗୋପାଳପୁରଠାରେ ଟାଟା କମ୍ପାନୀ ଦ୍ୱାରା ମେଗା ଷ୍ଟିଲ୍ ପ୍ଲାଣ୍ଟ ବସାଇବା ନାମରେ ବ୍ୟାପକ ସରକାରୀ ଓ ବେସରକାରୀ ଜମି ଗ୍ରହଣ କରାଯାଇଥିଲା। ଶେଷରେ ଟାଟା ଦଖଲ କରିଥିବା 4000 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ମଧ୍ୟ ଟାଟା କମ୍ପାନୀ ନିକଟରେ ରହିଛି। କମ୍ପାନୀ ବାଉଣ୍ଡ୍ରି ୱାଲ୍ କରି ଏହି ଜମିକୁ ନିଜ ଅଧୀନରେ ରଖିଛି। ଅନ୍ୟପକ୍ଷରେ କମ୍ପାନୀ ନିର୍ମାଣ ହେଲେ ଚାକିରି ପାଇବାକୁ ପ୍ରତିଶ୍ରୁତି ପାଇଥିବା ଚାଷୀ ଓ ଗ୍ରାମବାସୀ ହତାଶ ହୋଇପଡ଼ିଛନ୍ତି। ସେମାନେ ଜମି, ଜୀବିକା, ରୋଜଗାର ସବୁକିଛି ହରାଇଛନ୍ତି। ଏହି ପରିପ୍ରେକ୍ଷୀରେ ଟାଟା ଦଖଲରେ ଥିବା ସମସ୍ତ ଘରୋଇ ଜମିକୁ ଜମି ମାଲିକମାନଙ୍କୁ ଏବଂ ସରକାରୀ ଜମିକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଣ୍ଟନ କରିବାକୁ ଭାରତର କମ୍ୟୁନିଷ୍ଟ ପାର୍ଟି ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଦାବି ହୋଇଥିଲା। ସଂଘର୍ଷ କରୁଥିବା ଗ୍ରାମବାସୀ ଓ ନେତା ଗୁରୁଦେବ ବେହେରା ଉପରେ ମିଥ୍ୟା ମାମଲା ପଞ୍ଜୀକୃତ କରି 27 ଜଣ ଗ୍ରାମବାସୀଙ୍କୁ ବେଆଇନ ଗିରଫ କରିଛି ପୋଲିସ। ଏହାକୁ ଦୃଢ଼ ବିରୋଧ କରିବା ସହ ସମସ୍ତ ମିଥ୍ୟା ମାମଲା ପ୍ରତ୍ୟାହାର କରି ଖଲାସ କରିବା ପାଇଁ ଆଜି ଗଣବିକ୍ଷୋଭ ହୋଇଥିଲା। ଏହି ବିକ୍ଷୋଭରେ ଆଦିବାସୀ ମହାସଭାର ରାଜ୍ୟ ଆବାହକ ଟୁନା ମଲ୍ଲିକ, କ୍ରାନ୍ତିକାରୀ କୃଷକ ସଭାର ପି ପାର୍ବତୀ, ଭଗବାନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ୟାୟ ଚଳିବ ନାହିଁ। ଆରେ, ଦଳିତ ଗ୍ରାମବାସୀଙ୍କ ଜମିକୁ କେବେ ଫେରସ୍ତ ହବ, ଜବାବ ଦିଅ। ଆରେ, 2013ରେ ଯୋଉ ଆଇନ ହେଇଛି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି କାହିଁକି, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଆରେ, ପୋଲିସର ସଲାସୁତୁରା ଚଳିବ ନାହିଁ। ଆରେ, କମ୍ପାନୀ ଓ ପୋଲିସର ସଲାସୁତୁରା ଚଳିବ ନାହିଁ।
ଏଆଇକେଏସ୍ସି କୃଷକ ସଂଗଠନ ପକ୍ଷରୁ ପ୍ରାଣ ହରାଇଥିବା କୃଷକଙ୍କୁ ଶ୍ରଦ୍ଧାଞ୍ଜଳୀ। ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମିତି ଡାକରାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳୀ ସଭାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଭାଗ ନେଇଥିଲେ। ଦିଲ୍ଲୀରେ କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆନ୍ଦୋଳନ ସ୍ଥଳରେ ପ୍ରାୟ 20 ଜଣ କୃଷକଙ୍କ ପ୍ରାଣହାନି ହେଲାଣି। ରବିବାର ବ୍ରହ୍ମପୁରଠାରେ ମୃତକ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମିତି ଡାକରାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଭାଗ ନେଇଥିଲେ। କର୍ପୋରେଟ ସ୍ୱାର୍ଥରେ କେନ୍ଦ୍ରର ମୋଦି ସରକାର ଏହି କୃଷି ଆଇନ ପ୍ରଣୟନ କରିଛନ୍ତି। ବିନା ଆଲୋଚନାରେ ଲାଗୁ କରାଯାଇଥିବା ଏହି ଆଇନ ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେବେ। ଆଇନ ବିରୋଧରେ କୃଷକମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଅନ୍ନଦାତାଙ୍କ ଆନ୍ଦୋଳନରେ ସମସ୍ତେ ସାମିଲ ହେବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବସନ୍ତ ନନ୍ଦ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ ସାମନ୍ତରା, ଯୁଧିଷ୍ଠିର ବେହେରା, ପ୍ରଶାନ୍ତ ପାଟଯୋଶୀ, କାମଦେବ ନାହକ, ଶିବାନୀ ଶଙ୍କର ମିଶ୍ର ଏବଂ ପ୍ରତାପ ପ୍ରଧାନଙ୍କ ସମେତ ବିଭିନ୍ନ ସଂଗଠନର ବହୁ କର୍ମକର୍ତ୍ତା ଭାଗ ନେଇଥିଲେ।
ବିରୋଧ କରୁଥିବା ଚାଷୀ ନୁହେଁ, ସାଧାରଣ ଚାଷୀ ବି ଫସିଛି। ସାଧାରଣ ଚାଷୀ 2 ଦିନ ତଳେ ମୋଦି
ଭାଇରାଲ ଭିଡ଼ିଓ ମାଧ୍ୟମରେ ନିରାଶ୍ରୟ ବୃଦ୍ଧକୁ ମିଳିଲା ପ୍ରଶାସନର ସହାୟତା। ପୁରୁଣା ବସଷ୍ଟାଣ୍ଡଠାରେ ଦୀର୍ଘ ସମୟ ଧରି ରାସ୍ତାରେ ପଡ଼ି ରହିଥିଲେ ଏକ 70 ବର୍ଷର ବୃଦ୍ଧା। ସେ ହାତରେ ଗୋଟିଏ ବ୍ୟାଗ୍ ସହ କିଛି ଅଦରକାରୀ କାଗଜପତ୍ରକୁ ଯତ୍ନରେ ରଖି ଘୋଷାରି ହୋଇ ରାସ୍ତା ପାର ହେଉଥିଲେ। ଅନେକ ଲୋକ ଏହା ଦେଖି ମଧ୍ୟ ନ ଦେଖିଲା ଭଳି ଚାଲିଯାଉଥିଲେ।
ହଠାତ୍ ଜଣେ ବ୍ୟକ୍ତି ନିଜ ମୋବାଇଲରେ ଏହି ନିରାଶ୍ରୟ ବୃଦ୍ଧଙ୍କ ଅବସ୍ଥାକୁ ଭିଡ଼ିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭାଇରାଲ ହେବାର ମାତ୍ର କିଛି ସମୟ ମଧ୍ୟରେ ଏହି ଭିଡ଼ିଓଟି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟକୁ ଚାଲିଯାଇଥିଲା। ସେ ଭିଡ଼ିଓକୁ ଦେଖିବା କ୍ଷଣି ଘଟଣାକୁ ଗୁରୁତର ସହ ନେଇ ବୃଦ୍ଧକୁ ତୁରନ୍ତ ଥଇଥାନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ବିନୋଦ କୁମାର ବେହେରାଙ୍କୁ ନିର୍ଦ୍ଦେଶ ଦେଲେ। ଶ୍ରୀ ବେହେରା ପୁରୁଣା ବସଷ୍ଟାଣ୍ଡଠାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ବିଏମ୍ସି କର୍ମଚାରୀ ଏମ୍ ଅରୁଣ କୁମାର ମଧ୍ୟ ସେଠାରେ ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀମାନେ ଏକ ରିକ୍ସା ଯୋଗେ ତାଙ୍କୁ ଗେଟ୍ ବଜାର ପାୟଲ ହଲ୍ ନିକଟ ଆଶ୍ରୟସ୍ଥଳୀକୁ ନେଇଯାଇଥିଲେ। ସେଠାରେ ବୃଦ୍ଧଙ୍କୁ ଉପଯୁକ୍ତ ବ୍ୟବସ୍ଥା ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପସ୍ଥିତ ଅଧିକାରୀ। ଆଶ୍ରୟସ୍ଥଳୀରେ ଖାଦ୍ୟ ପାନୀୟର ବ୍ୟବସ୍ଥା ନଥିଲେ ମଧ୍ୟ ବୃଦ୍ଧ ଏହି ଆଶ୍ରୟସ୍ଥଳୀରେ ରହିଥିବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ବେହେରା କହିଛନ୍ତି। ବୃଦ୍ଧଙ୍କ ଠିକଣା ପଚାରିବା ବେଳେ ସେ ଯାହା କହିଥିଲେ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୃଦ୍ଧ ଜଣକ ପୂର୍ବତନ ସରକାରୀ କର୍ମଚାରୀ, କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟରେ କିରାଣୀ ଥିଲେ। ବ୍ୟାଙ୍କ ଲୋନରେ ତାଙ୍କ ଘର ନିଲାମ ହୋଇଥିବା କଥା ସେ କହିଥିଲେ। ତେବେ ସେ ତାଙ୍କ ଘରର ଠିକଣା କହିପାରୁନଥିବା ବେଳେ କିଛି ଦିନ ପୂର୍ବେ ବ୍ରହ୍ମପୁର ଆସିଥିବା କହିଛନ୍ତି। ବିଜେଡ଼ି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ ସ୍ମାରକପତ୍ର ପ୍ରଦାନ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ ଧରି ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ଆଦିବାସୀ ଓ ସରକାରୀ ଜମି ହଡପ କରି ରଖିଥିବା ପ୍ରତିବାଦରେ ସୋରଡ଼ା ସହର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇ କୁଶପୁତ୍ତଳିକା ଦାହ କରିଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ମିଶି ସୋରଡ଼ା ବିଧାୟକ ବହୁ ବେଆଇନ ଜମି କିଣିଛନ୍ତି, ତାର ସିବିଆଇ ତଦନ୍ତ ଦାବି କରି ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛି ବିଜେପି। ଏହି ପ୍ରତିବାଦ ସଭାରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ନୀଳମଣି ବିଷୋୟୀ, ରଞ୍ଜନ ପୋଲାଇ, ବିଜେପି ନଗର ସଭାପତି ପି ଜଗଦୀଶ ରାଜୁ ଓ ହରିହର ପଣ୍ଡାଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସୋରଡ଼ାରେ ବିଧାୟକ ହେବା ପରଠାରୁ ବହୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି। ସାଧାରଣ ଲୋକଙ୍କୁ ଡରେଇ ଧମକାଇ ବହୁ ଜମି ଜବରଦଖଲ କରି ଜମିବାଡ଼ି, କୋଠା, ଦୁଇଟି ମୋଟରସାଇକେଲ ସୋରୁମ୍, ମଦ କାଉଣ୍ଟର କରି ନିଜର ପ୍ରତିହାରୀ ବିସ୍ତାର କରି ଚାଲିଥିବା କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ। ଏବଂ ନିଜ ସ୍ତ୍ରୀ ଓ ବାପାଙ୍କ ନାମରେ ସମ୍ପତ୍ତି କରିବା ସହ ବାଦୁଆସ୍ଥିତ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ଓ ଶ୍ମଶାନ ଜମିକୁ ହାତେଇ ବନ୍ଧ ନିର୍ମାଣ, ଲବଣୀସର ଓ ଗାଜଲବାଡ଼ି ନିକଟରେ ଏକର ଏକର ଜମି ଜମା ଜାଲିଆତି କଥା ପ୍ରକାଶ କରିଛନ୍ତି। ସୋରଡ଼ା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନିଜେ ଭାଗ ରଖି ତଥା ପିସି କାରବାର କରି ଏହି ଅର୍ଥ ଦ୍ୱାରା ନିରୀହ ଜନସାଧାରଣଙ୍କ ଜମିକୁ ହାତକୁ ନେଇଥିବା ଏହି ପ୍ରତିବାଦ ସଭାରେ କହିଛନ୍ତି ଓ ପରିଶେଷରେ ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ରଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ବିଜେଡ଼ି ସରକାରଙ୍କର ଯେଉଁ ଶିକ୍ଷାମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଜମି କେଳେଙ୍କାରୀ, ସାକି ନାଁରେ ଟଙ୍କା ଠକେଇ ଲୋକମାନଙ୍କ ଠାରୁ, ଏହି ଉପରେ ଆଜି ଆମେ ଅଭିଯୋଗ କରିଥିଲୁ ଏବଂ ସୋରଡ଼ାରେ ଏକ ପଦଯାତ୍ରା ମାଧ୍ୟମରେ ଆମେ ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ ଯେ ସୋରଡ଼ା ଅଞ୍ଚଳରେ ପ୍ରଦୀପ ପାଣି କଳାଧନକୁ ଧଳା କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏଠି ଲୋକଙ୍କ ଠାରୁ କିଛି ଲୋକଙ୍କୁ ଧମକାଇ ଚମକାଇ ଜମି ଅକ୍ତିଆର କରିନେଇଛନ୍ତି, ତାର ପ୍ରତିବାଦ କରିଥିଲୁ। କାରଣ ଏ ଅଞ୍ଚଳରେ ଗରିବ ଲୋକଙ୍କ ଜମିକୁ ଜୋର ଜବରଦସ୍ତ ଠକେଇ କରି ନିଆଯାଇଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। କେନ୍ଦ୍ର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ନକଲି କାରବାରରେ ବୁଡ଼ି ରହିଛି ବ୍ରହ୍ମପୁର ସହର। ବ୍ରହ୍ମପୁରରେ ରାଷ୍ଟ୍ରୀୟଲୋକ ଅଦାଲତ ଅନୁଷ୍ଠିତ। ବ୍ରହ୍ମପୁରରେ ମାତିଛନ୍ତି ଲୁଟେରା ଦଳ ଏବଂ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସର୍ଭିସ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।